ପାର୍ବଣ ପାଇଁ ସତର୍କ ରୁହ, ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ କେନ୍ଦ୍ରର ନିର୍ଦ୍ଦେଶ। ପାର୍ବଣ ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ପାର୍ବଣ ଋତୁ ସମୟରେ କରୋନା ମାମଲା ବଢ଼ିବାର ଆଶଙ୍କା ରହୁଛି, ତେଣୁ କଟକଣାକୁ କଡ଼ାକଡ଼ି କରାଯାଉ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଏସ୍ଓପି ରାଜ୍ୟ ପାଳନ କରୁ। ପଜିଟିଭିଟି 5%ରୁ ଅଧିକ ଥିବା ଅଞ୍ଚଳରେ ସମସ୍ତ ପ୍ରକାରର ଗହଳିକୁ ବାରଣ କରାଯାଉ। ପାର୍ବଣ ବେଳେ ରାଜ୍ୟ ସରକାର ପରିସ୍ଥିତି ଦେଖି ଆଗୁଆ ନିର୍ଦ୍ଦେଶ ଦେବେ। ମଲ୍ ଓ ବଜାର ଖୋଲିବା ନେଇ 2020 ନଭେମ୍ବର 30 ଗାଇଡଲାଇନକୁ ମାନନ୍ତୁ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଓ କୋଭିଡ କଟକଣା ପାଳନ ନିତ୍ୟାନ୍ତ ଜରୁରୀ। ଟିକାକରଣରେ ଭାରତ 100 କୋଟି ମାଇଲଷ୍ଟୋନ୍ ସତ୍ତ୍ୱେ ସଜାଗ ରହିବାକୁ ପଡ଼ିବ ବୋଲି ଚିଠିରେ ଉଲ୍ଲେଖ ରହିଛି।
ଏଇଟା ଜରୁରୀ ଥିଲା, କାରଣ ଲୋକ ଟିକେ ଢିଲା ପଡ଼ିଯାଇଛନ୍ତି। କାରଣ ସେମାନେ ଯାହା କହିଛନ୍ତି, ଖାଲି କେନ୍ଦ୍ର ସରକାର କହିଛନ୍ତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ ଆଉ ଯେଉଁମାନେ ଫଲୋ କରୁନାହାନ୍ତି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ଲାଗି କହିଛନ୍ତି ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟାକୁ ତ୍ୱରାନ୍ୱିତ କରିବାକୁ କହିଛନ୍ତି। ଏଇଥିଲାଗି ଦୁଇ ତିନିଟା କାରଣ ପାଇଁ ସେଟାକୁ ସେ କହିଛନ୍ତି। କାରଣ କିଛି କେସେସ୍ ଆମର ସର୍ଜ ଆସିଲା ଯେଉଁ ପୂଜା ବେଳେ ବେଙ୍ଗଲରେ ଯେମିତି ମାନେ ଡବଲିଂ ହେଇଗଲା ନମ୍ବର ଅଫ୍ କେସେସ୍ ଗୋଟେ ୱିକ୍ ଭିତରେ, ତାଙ୍କର ଯେଉଁ ପୂଜାରେ ଯେଉଁ ଭିଡ଼ ଗ୍ୟାଦରିଂ ହେଲା। ଅନ୍ୟ ଜାଗାରେ ବି କିଛି କେସେସ୍ ଗୁଡ଼ା ଆମର ବଢ଼ିଲା, ଯେଉଁ ଉପରେ କମିବାର ନଥିଲା ଏଟା କମିଲାନି। ଆଗକୁ ଫେର ଦିୱାଲି ଆସୁଛି, ଲୋକମାନେ ଟିକେ ପବ୍ଲିକ୍ ଗ୍ୟାଦରିଂ ବେଶୀ ହେଇଯାଉଛି। ତେଣୁ ସେମାନେ ଆହୁରି ଗୋଟେ ଇନଷ୍ଟ୍ରକ୍ସନ୍ ଯେ ଯେଉଁ ଜାଗାରେ କେସ୍ ଲୋଡ଼୍ ଅଧିକା ଅଛି, ମାନେ test positive rate more than 5% ଯେଉଁ ଜାଗାରେ ଅଛି, ସେଠି ଆମର ଲାର୍ଜ ପବ୍ଲିକ୍ ଗ୍ୟାଦରିଂ ଟୋଟାଲି ମନା କରିଦେଇଛନ୍ତି। ଆଉ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ାକରେ ଆମର ପବ୍ଲିକ୍ ଗ୍ୟାଦରିଂ ଗୁଡ଼ାକୁ ମନା କରିଛନ୍ତି। ତେଣୁ ସେଗୁଡ଼ା ଉପରେ ଯଦି କରିବ, ଅନ୍ୟ ଯେଉଁ ଜାଗାରେ କେସ୍ ଲୋଡ଼୍ କମ୍ ଅଛି ସେଠି ହୁଏତ ଟିକେ ଆଲାଉ କରିହେଉଛି, ଯେଉଁଠି କେସ୍ ପ୍ରାୟ ନାହିଁ। କିନ୍ତୁ ଯେଉଁ ଯେଉଁ ଜାଗାରେ ଧରନ୍ତୁ ଆମ ଭୁବନେଶ୍ୱରରେ କେସ୍ ଲୋଡ଼୍ ଅଧିକା ଅଛି, ସେଠି ଆମେ ପବ୍ଲିକ୍ ଗ୍ୟାଦରିଂ ଆଲାଉ କରିପାରିବନି। ଆଉ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।